ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ କମଗରା ଘାଟ ଚଳଚଞ୍ଚଳ। ଢେଙ୍କାନାଳରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ରହିଥିବାରୁ ଭକ୍ତମାନେ କାମଗରା ଘାଟକୁ ବାହୁଙ୍ଗି, କଳସ ପୂଜା, ଭୋଗରାଗ ନେଇକି ମାନସିକ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ବିଭିନ୍ନ ଫୁଲ ସହ ବେଲପତ୍ର ଲଗାଇ ଶିବଙ୍କୁ ପୂଜାର୍ଚ୍ଚନା କରିଥିଲେ। 2 ବର୍ଷ କରୋନା କଟକଣା ହୋଇଥିବାରୁ କାଉଡ଼ିଆମାନେ ଜଳଲାଗି କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବାରୁ କାଉଡ଼ିଆମାନେ ବିଭିନ୍ନ ଶିବପୀଠକୁ ଯାତ୍ରା କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।